ସେଇଟା ମୁଁ ୱେଟ୍ କରିଛି ପରା। ଫାଇନାଲି ଏତେ ଘଣ୍ଟା ପରେ।
ଭାଇ, ଟିକେ ଜଲ୍ଦି କର, ଏତେ ଲେଟ୍ କଲେ ହବ?
ଫାଇନାଲି ଏତେ ଘଣ୍ଟା ପରେ ମିଳିଲା। ତ ସାଙ୍ଗମାନେ, ଆଜି ଯେଉଁ ଥମ୍ବନେଲ୍ ଦେଖୁଛନ୍ତି ସେଇଟା ସତ କଥା। ଡାର୍କ ସାଇଡ଼୍ ପୁରା ଗଭର୍ଣ୍ଣମେଣ୍ଟର ଡାର୍କ ସାଇଡ଼୍ ଟିକଟ୍ ନେବାରେ। ଯେଉଁ ଆମେ ହକି ଟିକେଟ୍ କାଟି ଯାଇଥିଲୁ, ମାନେ 5 ତାରିଖ ହେଲା, 5 ତାରିଖ, ସରି, 6 ତାରିଖ ଯାଇଥିଲୁ। ସେଠି ମାନେ ଇଞ୍ଚେ ଇଞ୍ଚେ ମାନେ ଆମେ ଘୁଞ୍ଚିବା ପାଇଁ ଆମକୁ ଟାଇମ୍ ଲାଗିଯାଇଛି ପୁରା ଅଧଘଣ୍ଟେ, 15 ମିନିଟ୍, 20 ମିନିଟ୍ ଏଇଭଳିଆ।
ଫେର୍ କିଏ ଗୋଟେ ତ ମିଛରେ ଏମିତି ପକେଇ ଦେଇଥିଲା କି ଏତେ ତାରିଖରୁ ଏତେ ତାରିଖ।
ସେଟା ତ ଅଲଗା ଜିନିଷ, ଛାଡ଼।
ଗଲା।
ମେନ୍ ଟପିକ୍ ଏଇଟା ହେଲା ଯେ ମାନେ ଇଞ୍ଚେ ଘୁଞ୍ଚିବା ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ ପୁରା ସ୍କିପ୍ କରନ୍ତୁନି ଭିଡ଼ିଓ, ଡିଟେଲ୍ସ ଦେଖନ୍ତୁ, ଜାଣିବେ କ'ଣ ମେନ୍ ମୁଦ୍ଦା କ'ଣ। ଗୋଟେ ସାଙ୍ଗ ଅଛି, ସିଏ ମାନେ ଏଇ ଯେଉଁ ଟିକଟ୍ କାଉଣ୍ଟରରେ ମାନେ ଜବ୍ ପାଇବା ପାଇଁ ଯାଇଥିଲା ହେଲା। ମାନେ ସେମାନେ ଟାଇପିଂ ଟେଷ୍ଟ ଦେଖିଲେ କେମିତି କ'ଣ ସ୍ପିଡ଼ ଅଛି, ଆଉ ତାର ଟାଇପିଂ ସ୍ପିଡ଼ ଭଲ ଅଛି। ଯାହାକି ଏଇଟା ମୁଁ ବନେଇ ବନାଇ କହୁନି, ତାର ନାଁ ନେବିନି, ବାକି ଏଇଟା ବାକି ରିଏଲ୍ ସତ କଥା। ଆଉ ଯିଏ ଯେମିତି କୁହନ୍ତି, ମାନିଲେ ସତ, ନ ମାନିଲେ ମିଛ, ସେଇଭଳିଆ ଟାଇପ୍। ମୁଁ ବାକି ରିଏଲ୍, ମୁଁ ମିଛ କଥା କହୁନି। ମୋ ସାଙ୍ଗଟେ ଅଛି, ସିଏ ହେଲା ହକି ଟିକେଟ୍ କାଉଣ୍ଟରରେ ଜବ୍ ପାଇବା ପାଇଁ ଯାଇଥିଲା। ତ ସେମାନେ ଟାଇପିଂ ସ୍ପିଡ଼ ତାର ଦେଖିଲେ କେତେ, ଆଉ ତାର ଟାଇପିଂ ସ୍ପିଡ଼ ଭଲ ହେଲେ, ଟାଇପିଂ ସ୍ପିଡ଼ ଯେହେତୁ ଭଲ, ତାକୁ ନେବା କଥା କି ନାହିଁ? ଯାହାର ଟାଇପିଂ ସ୍ଲୋ ସିଏ ତାକୁ ହିଁ ନେଲେ। କାହିଁକି ମାନେ ଜାଣିକି ଲେଟ୍ କରାଉଛନ୍ତି ଧୀରେ ଧୀରେ ଧୀରେ। ଏଇଟା ଗୋଟେ ଶୁଣିଲେ ଆପଣମାନଙ୍କୁ ବହୁତ ଅଜୀବ ଲାଗୁଛି, ବହୁତ ଅଜୀବ, ବାକି ଏଇଟା ରିଏଲ୍ ସତ, ଡାର୍କ ସାଇଡ଼୍। ଆଉ ସେମାନେ ମୁଁ ଯେତେ ଆମେ କାଉଣ୍ଟର ଭିଡ଼ିଓ ବି ଦେଖିବା, ଆମେ ଭିତରେ କରିଛୁ। ମାନେ ଏଇଟା ପ୍ରକୃତରେ ଏମିତି କରିବା କଥା ନୁହେଁ, ବାକି ଆମେ କରିଛୁ, ଭିଡ଼ିଓ ଦେଖିବୁ।
ଏତେ slow।
ପୁରା ସ୍ଲୋ, ଜାଣି ଶାଣି ମାନେ ଜାଣି ଶୁଣିକି ସ୍ଲୋ କରୁଛନ୍ତି, ପୁରା ସ୍ଲୋ, ଆଉ ଧୀରେ ଧୀରେ ଲାଇନ୍ ବଢ଼ାଉଛନ୍ତି। ତ ସେଇ ପାଇଁ ଟିକଟ ନେବା ପାଇଁ ଏତେ
ଆଉ ଯୋଉମାନେ ଅନଲାଇନ କରିଛନ୍ତି ତାଙ୍କର ଆଉ ଲେଟ୍, ଆଉ ଯୋଉମାନେ ଅଫଲାଇନ କରିଛନ୍ତି ତାଙ୍କ ଫଟାଫଟ।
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 ବାସ୍, ଆଉ ଝିଅମାନଙ୍କର ତ ଲାଇନ୍ ଠିକ୍ ଗଡ଼ୁଛି। ଆମର ମାନଙ୍କର ଯେଉଁମାନେ ଅନଲାଇନ୍ ଟିକଟ କରିଛନ୍ତି ପୁଅମାନେ, ସେମାନଙ୍କର ପୁରା ସ୍ଲୋ ସ୍ଲୋ ବଢ଼ୁଛି।
ବହୁତ ସ୍ଲୋ।
ମାନେ କହିବାକୁ ଗଲେ ମାନେ ଜାଣି ଶୁଣିକି ଭିତରେ ବହୁତ କାରବାର ଚାଲିଛି, ତ ସେଇ ପାଇଁ ଏମିତି ଲେଟ୍ ହେଉଛି, ବୁଝିଲ? ନହେଲେ ଏମିତି ଲେଟ୍ ହେବା କଥା ନୁହେଁ। ତ ଫ୍ରେଣ୍ଡସ୍ ମାନେ, ସେଇ ପାଇଁ ଆମେ ଯେଉଁ 6 ତାରିଖ ଯାଇଥିଲୁ, ବହୁତ ଲେଟ୍ ହେଲା, ବହୁତ ମାନେ ସେଇ ପାଇଁ ଏତେ ଲେଟ୍ ହେଲା ଯେ ଆମେ ଲାଷ୍ଟରେ ପୁରା ମାନେ ପୁରା ବିରକ୍ତ ହେଇକି ପଳେଇ ଆସିଲୁ। ତ ଆମେ ଆଜି ଡିସାଇଡ଼୍ କଲୁ 7 ତାରିଖ ଯିବୁ। ପୁରା 10ଟାରୁ ବାହାରିଲୁ, 10ଟାରୁ ହେଲେ ବି 10ଟାରୁ କିଛି ଲୋକ ପହଞ୍ଚି ଯାଇଥିଲେ ଯାହେଲେ।
ବହୁତ ଲମ୍ବା ଚଉଡ଼ା ଲାଇନ୍ ଥିଲା।
ହେଲେ ବି 20ଟା ଲୋକ ଥିଲେ ଆମ ଆଗରେ, 20ଟା ଲୋକ ଥିଲେ। ତ 20ଟା ଲୋକ ପରେ ଆମେ ଥିଲୁ, 20ଟା ନାଇଁ, ବହୁତ କମ୍ କହିଦେଲି। ବେଶୀ ଥିଲେ, 35, 35 ଏମିତି କିଛି ଲୋକ, 35 ବେଶୀ ନଥିବେ, 35, 35 ହେବେ ୟାର।
ହଁ, 40।
ଯାହା ବି ହଉ, ଏମିତି ଲୋକ ଥିଲେ ହେଲା। ତ ତା ପଛେ ଆମେ ଥିଲୁ, 10ଟାରୁ ଆମେ ଆଗରୁ ଯାଇଛୁ, ଠିଆ ହେଲୁ 11ଟା ପର୍ଯ୍ୟନ୍ତ। 11ଟା ଷ୍ଟାର୍ଟ ହେଲା, ସାଙ୍ଗେ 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 ସରିଗଲା। ସେଇଟା କ'ଣ କଲେ କେଜାଣି, ସାଙ୍ଗେ ସାଙ୍ଗେ ସରିଗଲା, କିଛି ଅଧା ଗାୟବ ହେଇଗଲା। ତାପରେ ଫେର ଅଧାରୁ ମାନେ ଆମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏତେ ସମୟ ଲାଗିଲା ଯେ ମାନେ ମୁସ୍କିଲ।
ଆମକୁ ତ 2 ଘଣ୍ଟା କମ୍ ସେ କମ୍ ଲାଗିଲା।
ଏତେ ସମୟ ଲାଗିଛି, 1:30 ହେଇଗଲା। 10ଟାରୁ ଯାଇଥିଲୁ, 1:30ରେ ଆସିଲୁ। ମାନେ କ'ଣ ଏତେ ସ୍ଲୋ? ମାନେ ଏଟା ଜାଣି ଶୁଣିକି ଏସବୁ କାରବାର ହେଉଛି, ବୁଝିଲ? ଆଉ କିଛି ନାହିଁ।
ସାଙ୍ଗମାନେ ଦେଖ, ଏଇଟା ହେଲା ଆମେ ପୂର୍ବ ଦିନ ଯେଉଁ ଆସିଥିଲୁ, ମାନେ 6 ତାରିଖ ଯେଉଁ ଆସିଥିଲୁ, ମାନେ ଏତିକି ମାନେ ଭିଡ଼ ଥିଲା। ସେଇ ଟାଇମ୍ରେ ଆମେ ଏଣ୍ଟ୍ରି ମାରିଲୁ ହେଲା। ଆଉ ସେଇଟା ଲେଟ୍ରେ ଏଣ୍ଟ୍ରି ମାରିଲୁ, ପ୍ରକୃତରେ 11:30 କି 12ଟା ବେଳେ। ଆମ କିଛି କାମ ଥିଲା ଆଉ 2ଟା ଯାହାହେଲେ ଫେରିବାର ଥିଲା। ତ ଏଇଭଳିଆ ଲାଇନ୍ ଲାଗିଛି ଆଉ ବହୁତ ଲେଟ୍ ଲଗେଇଲେ, ତ ଆମେ ଘୁରିକି ପଳେଇ ଆସିଲୁ।
ସାଙ୍ଗମାନେ, ଆମେ ସେତେବେଳୁ ଠିଆ ହେଇଛୁ, ଦେଢ଼ ଘଣ୍ଟା ହେଲାଣି। ପୁରା ଲାଇନ୍ ମାତ୍ର ଏତିକିରୁ ଏତିକି ବଢ଼ିଛି, ଆହୁରି ପୁରା ଏତିକି ବାକି ଅଛି। କ'ଣ କରିବା କେଜାଣି? ଅନଲାଇନ୍ ଅଫଲାଇନ୍ ଭିତରେ ବେଶୀ ତଫାତ ରହିଲାନି। ସାଙ୍ଗମାନେ, କ'ଣ ହେଉଛି କିଛି ଜଣାପଡ଼ୁନି। ବାକି ଯିଏ ଯେଠି ଠିଆ ହେଇଛନ୍ତି ସେଇଠି ଠିଆ ହେଇଛନ୍ତି, ନା ଲାଇନ୍ ଆଗକୁ ବଢ଼ୁଛି ନା ଆମେ ଆଗକୁ ବଢ଼ୁଛୁ। ସାଙ୍ଗମାନେ ଦେଖ, ସେଇ ପାଇଁ ଆମେ ଆଜି ଜଲ୍ଦି ପଳେଇ ଆସିଲୁ। ବଟ୍ ଜଲ୍ଦି ଆସିକିନା ବି ହେଲେ ବି ଲୋକମାନେ ଅଛନ୍ତି। ବାକି ଗୋଟେ କାମ ଆଜି ଭଲ କରିଛନ୍ତି, ମାନେ କାଲି ପୁରା ଉପରେ ମାନେ ଏଇଭଳିଆ ଯେଉଁ କ'ଣ କହନ୍ତି, ଯେଉଁ ଟେଣ୍ଟ ଗାଡ଼ି ନଥିଲା, ଆଜି ପୁରା ଟେଣ୍ଟ ଦେଇଛନ୍ତି। କାଲି ଖରା ଯୋଗୁଁ ବହୁତ ଲୋକ ଫେରିକି ଗଲେ ନା, ସେଇଟା ଦେଖିକି ବୋଧେ ବୁଦ୍ଧି ପଶିଛି। ଆଉ ଭଲ ଭଲ, ଆଜି ଟିକେ ଲେଟ୍ ହେଲେ ବି ଶାନ୍ତି। ଆରେ ଲେଟ୍ ତ ହେବନି, କାହିଁକିନା ଏତେ ବି ଲୋକ ନାହାନ୍ତି। ତ ଯିବା, ଦେଖିବା କ'ଣ ହେଉଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ଅନଲାଇନ୍ ଲାଇନ୍, ଆଉ ସେଇଟା ଝିଅମାନଙ୍କ ଲାଇନ୍, ସେ 3 ନମ୍ବର ଲାଇନ୍ଟା। ଆଉ ଯେଉଁ ଲାଷ୍ଟ ଲାଇନ୍ ଲମ୍ବାଟା, ଏଇଟା ଦେଖ, ଅଫଲାଇନ୍ର ପୁରା କେତେ ଲମ୍ବା, ଆହୁରି ଲମ୍ବା ଲାଗିବ। ଏଇଟା ତ ଲାଗିନି, ଆହୁରି ଲମ୍ବା ଲାଗିବ।
ଏତିକି ପର୍ଯ୍ୟନ୍ତ ସାଙ୍ଗମାନେ ସାଙ୍ଗେ ସାଙ୍ଗେ ପହଞ୍ଚି।
ତାପରେ ସେମାନେ ବହୁତ ଲେଟ୍ ହେଲା, ବହୁତ ଲେଟ୍।
ଆଉ ଲାଗୁଛି ଘଣ୍ଟା ବାଜିଯିବ।
ସାଙ୍ଗମାନେ, ବାକି ଏଇ ଅଫଲାଇନ୍ ଝିଅମାନଙ୍କର ଲାଇନ୍ଟା ବହୁତ ଶୀଘ୍ର ଶୀଘ୍ର ସରୁଛି, ଖାଲି ଆମରିମାନଙ୍କର ଲେଟ୍।
ସେଇଟା ମୁଁ ୱେଟ୍ କରିଛି ପରା।
ଯିବି ଭାଇ, ତାଙ୍କ ପଛରେ କୋଉଠୁ ଟ୍ରେନିଂ ନେଇକି?
ନେଇ ସାରିଲା ପରେ କୋଉଠି ଟ୍ରେନିଂ ନେଇ ଆସିବେ? ଭାଇ, ଟିକେ ଜଲ୍ଦି କରନ୍ତୁ, ଏତେ ଲେଟ୍ କଲେ ହବ?
ଫାଇନାଲି ଏତେ ଘଣ୍ଟା ପରେ।
10 and 2. 10 and 2.
ଉଠା ଭାଇ, ଫଟୋଟା ଉଠା ଟିକେ, ଭଲ ଅଛି, ଫେସବୁକ୍ରେ ଛଡ଼ା ହବ।
ଆରେ।
ଏତେ ଲେଟ୍ କରୁଛି, ତାଙ୍କୁ ପୁରସ୍କାର ଦିଆଯିବ ସାର୍।
ଫାଇନାଲି ଏତେ ଘଣ୍ଟା ପରେ ମିଳିଲା।